ମାଶାଆଲ୍ଲାହ ଗଢ଼ିଦେଲା କିଏ ତତେ ରେ, ମାଶାଆଲ୍ଲାହ ଗଢ଼ିଦେଲା କିଏ ତତେ ରେ।
ଦେହ ମନ ତୋ ପାଖରେ ଚହଲ ମାରେ, ନେଇ ମତେ ଧରେ ତୋର ଚହଳ ପଡ଼େ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ଼ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଦଶହରା ଯେତିକି ପାଖେଇ ଆସୁଛି, ଓଡ଼ିଆ ସିନେପ୍ରେମୀମାନଙ୍କ ମଧ୍ୟରେ ଉତ୍କଣ୍ଠା ଆହୁରି ବଢ଼ିବାରେ ଲାଗିଛି। କାରଣ ଏହି ଦଶହରା ରିଲିଜ୍ ହେବାକୁ ଯାଉଛି ତିନୋଟି ଚ୍ୟାଲେଞ୍ଜିଂ ଫିଲ୍ମ, କଟକ ଶେଷରୁ ଆରମ୍ଭ, ରାମ ଏବଂ ମାଲ୍ୟଗିରି। ଆଉ ଏହି ତିନୋଟି ଫିଲ୍ମ ପରସ୍ପରକୁ କଡ଼ା ଟକ୍କର ଦେବାର ଦମ୍ ମଧ୍ୟ ରଖିଛନ୍ତି। ତେଣୁ ଆଜିକାର ଏହି ଭିଡ଼ିଓରେ ଚାଲନ୍ତୁ ଦେଖିବା ଯେ ଫିଲ୍ମ ତିନୋଟିର ଟିଜରଠୁ ନେଇକି ଗୀତ ପର୍ଯ୍ୟନ୍ତ କିଏ କାହାକୁ ଏପର୍ଯ୍ୟନ୍ତ ମାତ୍ ଦେଇଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଆପଣଙ୍କୁ କେଉଁ ଫିଲ୍ମଟି ଏପର୍ଯ୍ୟନ୍ତ ସବୁଠୁ ବେଶୀ ଇମ୍ପ୍ରେସ୍ କରିଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ତା ସହିତ ଏହିପରି ଅପଡ଼େଟ୍ସ ଆଗକୁ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା।
ଥର ପଙ୍ଗା ନିଅନି, ବଜେଇ ଦବୁ ପୁଙ୍ଗି।
ଦର୍ଶକ ବନ୍ଧୁ, ଯଦି ଟିଜର ହିସାବରେ ଦେଖିବା, ତେବେ କଟକ ଶେଷରୁ ଆରମ୍ଭକୁ ଏପର୍ଯ୍ୟନ୍ତ ମିଳିଛି 2.9 ଲାଖ ଭ୍ୟୁ, ରାମକୁ ମିଳିଛି 3.7 ଲାଖ ଭ୍ୟୁ ଏବଂ ମାଲ୍ୟଗିରିକୁ ମିଳିଛି 8.6 ଲାଖ ଭ୍ୟୁ। ତେଣୁ ଟିଜର ହିସାବରେ ମାଲ୍ୟଗିରି ଆଗରେ ଅଛି। ତାପରେ ଯଦି ଆମେ ଆଇଟମ୍ ନମ୍ବରକୁ ନେଇ କମ୍ପେୟାର କରିବା, ତେବେ କଟକ ଶେଷରୁ ଆରମ୍ଭର ଆଇଟମ୍ ନମ୍ବର ରଙ୍ଗଲତାକୁ ଏପର୍ଯ୍ୟନ୍ତ ମିଳିଛି 6 ଲାଖ ଭ୍ୟୁଜ୍, ଭେରି ଇମ୍ପ୍ରେସିଭ୍। ସେହିପରି ରାମର ଆଇଟମ୍ ନମ୍ବର, ମୁଁ ତାକୁ ଆଇଟମ୍ ନମ୍ବର ତ କହିବିନି, କହିବି ବ୍ରଦରହୁଡ଼ ସଙ୍ଗ୍ ପୁଙ୍ଗିକୁ 2.1 ଲାଖ ଭ୍ୟୁ ମିଳିଛି ମାତ୍ର 5 ଦିନରେ। ତେଣୁ ଆଗକୁ ଏହା ଆହୁରି ବଢ଼ିବ। ଶେଷରେ ମାଲ୍ୟଗିରିର ଆଇଟମ୍ ନମ୍ବର ଧୂଳିଆ ଜନ୍ଦାକୁ ମିଳିଛି 7.3 ଲାଖ ଭ୍ୟୁ। ତେଣୁ ଏଠି ବି ମାଲ୍ୟଗିରି ବାଜିମାତ କରିଛି। ତେବେ ଯଦି ଆମେ ଏହାର ରୋମାଣ୍ଟିକ୍ ନମ୍ବର ଉପରେ ନଜର ପକାଇବା, ତେବେ କଟକ ଶେଷରୁ ଆରମ୍ଭର Old Wine in New Bottle song ତୁମେ ଯଦି ଗଢ଼ି ଦିଅକୁ ଗୋଟିଏ ଦିନରେ 1.2 ଲାଖ ଭ୍ୟୁ ମିଳିସାରିଛି। ସେହିପରି ମାଲ୍ୟଗିରିର ରୋମାଣ୍ଟିକ୍ ନମ୍ବର ଚହଳକୁ 4 ଦିନରେ 2 ଲାଖ ଭ୍ୟୁ ମିଳିଛି। ଆଉ ଯଦି ରାମ କଥା ଦେଖିବା, ତେବେ ଏହାର ରୋମାଣ୍ଟିକ୍ ନମ୍ବର ମାଶା ଆଲ୍ଲା ଆଜି ରିଲିଜ୍ ହେବ। ରିଲିଜ୍ ପରେ ଜଣାପଡ଼ିବ ଗୀତଟିକୁ କେତେ ଭ୍ୟୁ ମିଳୁଛି। ତେଣୁ ଏଠି ବି ଏପର୍ଯ୍ୟନ୍ତ ମାଲ୍ୟଗିରି ଆଗରେ ଅଛି। ତେଣୁ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଏପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ମାଲ୍ୟଗିରି ଆଗରେ ଅଛି। ପରେ ଯେତେବେଳେ ତିନୋଟି ଫିଲ୍ମ ଯାକ ରିଲିଜ୍ ହେଇଯିବ, ସେତେବେଳେ ଜଣାପଡ଼ିବ କିଏ କାହାକୁ ମାତ୍ ଦେଉଛି। ତେଣୁ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।